ଡିସେମ୍ବର ୨୬ରୁ ଆରମ୍ଭ ହେବ ଉଦଳା ମହୋତ୍ସବ, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଆୟୋଜିତ ପ୍ରସ୍ତୁତି ବୈଠକରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ ବାରିକ, ନଗରପାଳଙ୍କ ସମେତ ଓ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଡିସେମ୍ବର ୨୬ରୁ ଆରମ୍ଭ ହୋଇ ୨୯ ତାରିଖ ପର୍ଯ୍ୟନ୍ତ ୪ ଦିନ ଧରି ଉଦଳା ମହୋତ୍ସବ ଆୟୋଜିତ ହେବ। ଏନେଇ ବୈଠକରେ ନିଷ୍ପତ୍ତି ହୋଇଛି। ମହୋତ୍ସବରେ ରାଜ୍ୟର ବିଭିନ୍ନ କଳା ସଂସ୍କୃତି ପରିବେଷଣ ହେବ। ଉଦଳା, ଖୁଣ୍ଟା, ଗୋପବନ୍ଧୁ ନଗର ଏବଂ କପ୍ତିପଦା ବ୍ଲକରେ ଥିବା ଲୁକାୟିତ ପ୍ରତିଭାମାନେ ନିଜର କଳା ପ୍ରଦର୍ଶନ କରିବେ।
କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ, ତା ସହିତ ଆମର ପ୍ରଶାସନିକର ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗ ରହିବ। ଆଉ ବିଶେଷ କରି ଗତଥର 3 ଦିନ ଥିଲା, ଏଥର 4 ଦିନ ଆମେ କରିଛୁ। ସେଇ 4 ଦିନ ଭିତରେ ପ୍ରତ୍ୟେକ ବ୍ଲକ ୱାଇଜ୍ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଦିଗରେ ହେବ, ସେଥିରେ ବ୍ଲକ ୱାଇଜ୍ ତାଙ୍କର ଡେଟ୍ ହେଲା। ସିଏ ବି ମଧ୍ୟ ଆମର ଯେଉଁ ଲୋକାୟତ ପ୍ରତିଭା ଏ ଗ୍ରାମାଞ୍ଚଳମାନଙ୍କରେ ଅଛନ୍ତି, ସେମାନେ ମଧ୍ୟ ପଥ ପ୍ରଦର୍ଶିତ କରିବେ। ଆଉ ବଡ଼ କଥା ହେଲା, ଏଥର ଧୁମସା ଭଲ ସୁନ୍ଦର ଭାବରେ ଚାଲିବ, କିଛି ଅଡ଼ୁଆ ନାହିଁ।
ଧୁମସା 2024 ଆମେ 4 ଦିନ ପାଇଁ ଆଜି ଯେଉଁ ବୈଠକରେ, ପ୍ରସ୍ତୁତି ବୈଠକରେ ମନସ୍ଥ କରାହେଇଛି। 26 ତାରିଖ ଆରମ୍ଭ ହେବ, 26, 27, 28, 29ରେ ଉଦଯାପନ ହେବ। ଆଉ ବ୍ଲକ ସ୍ତରୀୟ ପାର୍ଟିସିପେସନକୁ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏଥର ଉଦଳା ବ୍ଲକ ଏବଂ NAC Udala ପ୍ରଥମ ଦିନ ସେମାନେ ପରଫର୍ମ କରିବେ ପ୍ରଥମ ସନ୍ଧ୍ୟାରେ।